ଗଞ୍ଜାମ ଜିଲ୍ଲା ପାଟପୁର ପୋଲିସ ଗୋଟିଏ ମୋଟର ସାଇକେଲ ସହ 23 କିଲୋ 500 ଗ୍ରାମ ଗଞ୍ଜେଇ ଜବତ କରିବାରେ ସଫଳ ହୋଇଛି। ଏହି ଘଟଣାରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ତେବେ ଅଭିଯୁକ୍ତ ଦୁଇ ଜଣ ହେଲେ ଗଜପତି ଜିଲ୍ଲା ଅଡ଼ବା ଥାନା କାଲେମା ଗାଁର ଆଲୋକ ବୀର ଓ ରାମଗଡ଼ ଗାଁର ମିହିର ପ୍ରଧାନ। ସୂଚନା ଅନୁସାରେ, ପାଟପୁର ଥାନା ଅଧିକାରୀ ଦୀପ୍ତିରଞ୍ଜନ ବେହେରାଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍ ଗଞ୍ଜାମ ଗଜପତି ମୁଖ୍ୟ ରାସ୍ତାର ସାନଖେମୁଣ୍ଡି ବ୍ଲକ ପୋଡ଼ାମାରି ଚେକ୍ଗେଟ୍ଠାରେ ଗାଡ଼ି ଯାଞ୍ଚ କରୁଥିବା ବେଳେ ଏକ ମୋଟର ସାଇକେଲକୁ ଧରିଥିଲେ। ମୋଟର ସାଇକେଲରେ ଥିବା ଏକ ବସ୍ତାରୁ ପ୍ରାୟ 23 କିଲୋ 500 ଗ୍ରାମ ଗଞ୍ଜେଇ ଜବତ କରିବା ସହିତ ମୋଟର ସାଇକେଲ ଚାଳକ ଓ ପଛରେ ବସିଥିବା ଯୁବକଙ୍କୁ ଗିରଫ କରିଥିଲେ। ଅନ୍ୟପଟେ ମୋଟର ସାଇକେଲରୁ ଜବତ ହୋଇଥିବା ଗଞ୍ଜେଇ ଗଜପତିରୁ ଆନ୍ଧ୍ରପ୍ରଦେଶ ଚାଲାଣ ହୋଇଥିବା ପୋଲିସର ତଦନ୍ତରୁ ଜଣାପଡ଼ିଛି। ଏନେଇ ପାଟପୁର ଥାନାରେ ମାମଲା ରୁଜୁ କରାଯାଇ ଅଭିଯୁକ୍ତ ଦୁଇ ଜଣଙ୍କୁ ଗିରଫ କରି ବ୍ରହ୍ମପୁର ଜିଲ୍ଲା ଦୌରା କୋର୍ଟକୁ ଚାଲାଣ କରାଯାଇଛି। ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।